ସ୍ୱାଗତ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ବଡ଼ ବୟାନ, ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା। ଦେବୀ ତ୍ରିପାଠୀ ଏଭଳି କହିଛନ୍ତି ଯେ ତା ବାପାଙ୍କ ପାଇଁ ସମସ୍ୟା ମୋତେ ହେବନି, ଅର୍ଥାତ୍ ବାପା ପ୍ରଭାତ ତ୍ରିପାଠୀ ଯୋଉ ବୟାନ ଦେଇଛନ୍ତି ସେଥିପାଇଁ ସେ ସମସ୍ୟା ଭୋଗିବେ ନାହିଁ। ବାପା ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭିନ୍ନ ମତ ରହିବା ସ୍ୱାଭାବିକ। ପ୍ରଭାତଙ୍କ ବୟାନକୁ ନେଇ ରାଜନୀତି ସରଗରମ ହୋଇଥିଲା ଏବଂ ପ୍ରଭାତ ଯେଭଳି ଭାବରେ ଦଳ ନବୀନଙ୍କୁ ପ୍ରତିକ୍ରିୟା ରଖି କହିଥିଲେ ଏବଂ ଏକଥା କହିଥିଲେ, ଅନେକ କିଛି କଥା କହିଥିଲେ ପ୍ରଭାତ ତ୍ରିପାଠୀ। ଯଦି କହିବା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଗୋଟେ ପ୍ରକାର ସରଗରମ ରାଜନୀତି ରହିଛି ଏବଂ ଭିନ୍ନ ଭିନ୍ନ ମତ ଆସୁଛି, ତା ଭିତରେ ପ୍ରଭାତ ତ୍ରିପାଠୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ହୁଏତ କୁହାଯାଉଥିଲା ଯେ ବାପାଙ୍କର ଏ ପ୍ରତିକ୍ରିୟା ପୁଅ ପାଇଁ ଅଡୁଆ ସୃଷ୍ଟି କରିପାରେ, କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ନେଇ ପୁଅ ମୁହଁ ଖୋଲିଛନ୍ତି ଏବଂ ଦେବୀ ରଞ୍ଜନ ତ୍ରିପାଠୀ ବଡ଼ ବୟାନ ଦେଇଛନ୍ତି ଆଉ କହିଛନ୍ତି ବାପାଙ୍କର ଯେଉଁ ପ୍ରତିକ୍ରିୟା ବା ବାପାଙ୍କର ଯେଉଁ ବୟାନ ତାଙ୍କୁ କୌଣସି ସମସ୍ୟା ଦେବନି। ବାପା ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭିନ୍ନ ମତ ରହିବା ସ୍ୱାଭାବିକ କଥା, ଏଣୁ ବାପାଙ୍କର ମତ ତାଙ୍କର ନିଜର ମତ। ତେବେ ପ୍ରଭାତଙ୍କ ବୟାନକୁ ନେଇ ଯଦି କହିବା ବିଜୁ ଜନତା ଦଳରେ ଗୋଟେ ପ୍ରକାର ସରଗରମ ଆଲୋଚନା ହୋଇଥିଲା ଏବଂ ତାଙ୍କର ପ୍ରଭାତ ତ୍ରିପାଠୀଙ୍କର ବୟାନ ପରେ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ କହିଥିଲେ ଯେ ସେ ଆଉ ସଦସ୍ୟ ହୋଇନାହାନ୍ତି ବିଜୁ ଜନତା ଦଳର ଏବଂ ପ୍ରଭାତ ତ୍ରିପାଠୀ ବିଜେଡିର କେହି ନୁହନ୍ତି, କିନ୍ତୁ ପ୍ରଭାତ ତ୍ରିପାଠୀ ତାପରେ କାଉଣ୍ଟର କରିଥିଲେ ଯେ ଗତକାଲି ଯାଏ ମୁଁ ବିଜେଡିର ସଦସ୍ୟ ଥିଲି, କିନ୍ତୁ ଆଜି ଆଉ ଦଳ 2024 ନିର୍ବାଚନରେ ମୋତେ ବ୍ୟବହାର କରିଥିଲା, କିନ୍ତୁ ଆଜି ଦଳର ମୁଁ ସଦସ୍ୟ ନୁହେଁ ବୋଲି ବିଜେଡି ସୁପ୍ରିମୋ କହୁଛନ୍ତି। ୟା ପରେ ରାଜନୀତି ଆହୁରି ସରଗରମ ହୋଇଥିଲା, କିନ୍ତୁ ଆଜି ପ୍ରଭାତ ତ୍ରିପାଠୀଙ୍କ ବୟାନ କୌଣସି ସମସ୍ୟା ଦେବ ନାହିଁ ବୋଲି ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି।
ବରିଷ୍ଠ ନେତା ଯିଏ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ତାଙ୍କର ମତ ସେ ପୋଷଣ କରିଛନ୍ତି, ତାଙ୍କର ବିଚାର ସେ ପୋଷଣ କରିଛନ୍ତି। ତାଙ୍କର ଯୋଉ ମତ, ତାଙ୍କର ଯୋଉ ବିଚାର ରହିଛି, ସେ ତାଙ୍କ ମତ ସେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି।
ସେ ଯାହା ମତ ରଖିଲେ, ଦଳରେ କିଛି ଲୋକଙ୍କୁ ଦୋଷ ଦେଲେ, ଆପଣ ସେଥିରେ ମତାମତ କଣ ରଖିବେ ନା କଣ ବ୍ୟକ୍ତିଗତ ମତ?
ସେଇଟା ପ୍ରଭାତ ବାବୁଙ୍କର ବ୍ୟକ୍ତିଗତ ମତ। ସିଏ ଯୋଉ ମତାମତ ଆପଣଙ୍କ ଗଣମାଧ୍ୟମଙ୍କ ପାଖରେ ରଖିଛନ୍ତି, ସେଇଟା ତାଙ୍କ ବ୍ୟକ୍ତିଗତ ମତ। କଣ ଘଟୁଛି, ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ତାକୁ ସ୍ପଷ୍ଟ କରିଛନ୍ତି। ଆଉ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ
ଆପଣ ସେ ମତ ସହିତ ଏକମତ ନା ମତାମତ?
ସେ ମତ ସହିତ ଏକମତ କି ଏକମତ ନୁହେଁ, ସେ ଆଗାମୀ ଦିନରେ ଆମେ ସେ କଥା ନିଶ୍ଚିତ ଭାବେ ସ୍ପଷ୍ଟ କରିବା ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବେ ଆଗାମୀ ନାହିଁ। ବିଭିନ୍ନ ପ୍ରକ୍ରିୟାରେ ଭାରତ ବର୍ଷ ଯେତେବେଳେ ପରିଚାଳିତ ହୁଏ, ଆମେ ଦେଖିଛୁ ବିଭିନ୍ନ ପ୍ରକାର ଦି ଭାଇ ଅଲଗା ଅଲଗା ଭିନ୍ନ ଭିନ୍ନ ବିଚାରରେ ସେମାନେ ବିଶ୍ୱାସ କରନ୍ତି, ଭିନ୍ନ ଭିନ୍ନ ବିଚାରରେ ସେମାନେ ନିଜର ମତ ପୋଷଣ ମଧ୍ୟ କରନ୍ତି। ଏଇ ଭିନ୍ନ ମତ ରଖିଲେ ଏଥିରେ କୌଣସି ଅସୁବିଧା ନାହିଁ କି ମୋର କୌଣସି ବ୍ୟକ୍ତିଗତ ଭାବେ ଅସୁବିଧା କୌଣସି ସମସ୍ୟା ହବାର ନାହିଁ।
ବର୍ତ୍ତମାନ ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛି। ଦୁବେନ୍ଦୁ, ପ୍ରଭାତ ତ୍ରିପାଠୀଙ୍କର ବୟାନ ଯାହାକୁ ନେଇ ବିଜୁ ଜନତା ଦଳରେ ଗୋଟେ ପ୍ରକାର ହଲଚଲ ହୋଇଥିଲା ଏବଂ କୁହାଯାଉଥିଲା ହୁଏତ ବର୍ତ୍ତମାନ ସମୟରେ ତାଙ୍କ ଯୋଉ ବୟାନ ବାକି ବିଧାୟକଙ୍କ ଉପରେ ପଡ଼ିପାରେ ବା ତାଙ୍କ ପୁଅଙ୍କ ଉପରେ ପଡ଼ିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଦେବୀ ତ୍ରିପାଠୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଆମେ ଗୋଟେ ପ୍ରକାର କହିପାରିବା ଯେ ଗୋଟିଏ ଘରୁ ଭିନ୍ନ ଭିନ୍ନ ମତ ଆସୁଛି, ଯାହାକୁ ନେଇ ହୁଏତ ରାଜନୈତିକ ପରିବେଶ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସରଗରମ ରହିପାରେ।
ଦେଖନ୍ତୁ ସାଥୀ, ଆମେ ଯଦି କହିବା, ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ବିଜେଡି ଭିତରେ ଗୋଟେ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି, ଏବଂ ସେ ପ୍ରସଙ୍ଗରେ ଯେତେବେଳେ ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ କିଛି ଦିନ ପୂର୍ବରୁ ଯୋଉ ବିସ୍ଫୋରକ ବୟାନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳର ଯିଏ ସୁପ୍ରିମୋ ଅଛନ୍ତି ସେ ତାଙ୍କ ବିଷୟରେ ସୂଚନା ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଭାତ ପୁଣି କାଉଣ୍ଟର କରିକି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେଣୁ ଏ ଘଟଣାକୁ ନେଇକି ଯେହେତୁ ତାଙ୍କ ପୁଅ ବର୍ତ୍ତମାନ ବାଙ୍କିର ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ଉପରେ ହୁଏତ କଣ କାର୍ଯ୍ୟାନୁଷ୍ଠାନ କରାଯିବ କି ନାହିଁ ସେ ବିଷୟରେ ବର୍ତ୍ତମାନ ଗୋଟେ ଚାରିଆଡେ ଚର୍ଚ୍ଚା ହଉଛି। ତେଣୁ ସେ ପ୍ରସଙ୍ଗରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆଜି ନେଇଥିଲୁ ଏବଂ ସେ କହିଛନ୍ତି ଯେ ଗୋଟେ ପ୍ରଥମ କଥା ହେଲା, ସେ କହିଛନ୍ତି ଯେ ପ୍ରଭାତ ତ୍ରିପାଠୀ ଯାହା କହିଛନ୍ତି ସେ ତାହା ତାଙ୍କର ବ୍ୟକ୍ତିଗତ ମତ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତ ରଖିବାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବା ଭିନ୍ନ ମତ ରହିବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଏ ଯୋଉ ପ୍ରସଙ୍ଗ ରହିଛି, ଏଥିରେ ଯେହେତୁ ତାଙ୍କ ବାପା ଏ ପ୍ରକାର ବୟାନ ଦେଇଥିଲେ, ତେଣୁ ସେ ସମସ୍ୟା ତାଙ୍କୁ ହେବ ନାହିଁ ବୋଲି ସେ ସିଧାସଳଖ ପ୍ରତିକ୍ରିୟାରେ କହିଛନ୍ତି। କାରଣ କିଛି ଦିନ ପୂର୍ବରୁ ପ୍ରଭାତ ତ୍ରିପାଠୀ ଯୋଉ ବିସ୍ଫୋରକ ବୟାନ ଦେଇଥିଲେ, ଯୋଉ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା, ସସ୍ମିତ ପାତ୍ରଙ୍କ ଯୋଉ ଭୋଟ ଦେବା ପ୍ରସଙ୍ଗକୁ ନେଇକି ମୁହଁ ଖୋଲିଥିଲେ ଏବଂ ଟାର୍ଗେଟ କରିଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ। ତେଣୁ ସେଇ ପ୍ରସଙ୍ଗକୁ ନେଇକି ହୁଏତ ଦଳ ଭିତରେ ଯେତେବେଳେ ପ୍ରତିଦିନ ନେତା ନେତାଙ୍କ ଭିତରେ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଥିଲା ଏବଂ ସେ ସମୟରେ ଯେତେବେଳେ ପ୍ରଭାତ ତ୍ରିପାଠୀ କହିଥିଲେ।
ତେଣୁ ତାଙ୍କ ପୁଅଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ନାହିଁ, ଗୋଟେ ଚର୍ଚ୍ଚା ଆଲୋଚନା ହଉଥିଲା। ସେ ପ୍ରସଙ୍ଗରେ ସେ ଆଜି ସିଧାସଳଖ ଏକଥା କହିଛନ୍ତି। ଏବଂ ବଡ କଥା ହଉଛି, ସେ ସିଧା କହିଛନ୍ତି ଯେ ପ୍ରଭାତ ତ୍ରିପାଠୀ ଯୋଉ ମତ ଦେଇଛନ୍ତି, ଯୋଉ ବୟାନ ଦେଇଛନ୍ତି, ସେ ତାହା ତାଙ୍କର ବ୍ୟକ୍ତିଗତ ମତ ଏବଂ ଇଏ ମତ ରହିବା ସ୍ୱାଭାବିକ। ତେଣୁ ମତ, କାରଣ ଗୋଟିଏ ପରିବାରରେ ଅନେକ ସମୟରେ ଆମେ ଦେଖିଛେ, ପୂର୍ବରୁ ସେ ନିଜେ ଏକଥା କହିଛନ୍ତି ଯେ ଗୋଟେ ଘରୁ ଭାଇ ଭାଇ ମଧ୍ୟ ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି, ତେଣୁ ଭିନ୍ନ ମତ ରହିବା ସ୍ୱାଭାବିକ। ତେଣୁ ଏ ପ୍ରକ୍ରିୟାରେ ଏ ଅବସ୍ଥାରେ ତାଙ୍କର କୌଣସି ସମସ୍ୟା ହେବନି ଏବଂ ଯାହା ସେ କହିଛନ୍ତି, ଦଳର ସୁପ୍ରିମୋ ବା ପାର୍ଟିର ସୁପ୍ରିମୋ, ଦଳର ନେତା ଏ ବିଷୟରେ ବିଚାର କରିବେ, ଏ କଥା ମଧ୍ୟ ସେ କହିଛନ୍ତି। କେବଳ ପ୍ରଭାତ ତ୍ରିପାଠୀଙ୍କ କଥା ନାହିଁ, ଦେବାଶିଷ ସାମନ୍ତରାୟ ମଧ୍ୟ କିଛି ଦିନ ପୂର୍ବରୁ ସେ ମଧ୍ୟ ଏକଥା କହିଥିଲେ। କିନ୍ତୁ ଆଜି ଦେବାଶିଷ ଆଉ ଅଧିକ କିଛି ନ କହିକି, ଯେହେତୁ ଦଳ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଚାଲିଛି ଏବଂ ସାଂଗଠନିକ ନିର୍ବାଚନ ରହିଛି, ତେଣୁ ଏ ପ୍ରସଙ୍ଗରେ ଆଉ ଅଧିକ ସିଏ ଆଲୋଚନା କରିବା ନାହିଁ ମଧ୍ୟ ବୋଲି କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଦଳର ଯିଏ ନେତା ଅଛନ୍ତି, ଶୃଙ୍ଖଳିତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ସୁସଂଗଠିତ ରହିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଯେତେବେଳେ ସୁଲତା ଦେବ ପୁଣି ଗୋଟେ ମତ ଦେଇଛନ୍ତି, ତାଙ୍କୁ ସତର୍କ କରିଥିଲେ ଏବଂ ସେ କହିଥିଲେ ଯେ ସୁଲତା ଦେବ ଦଳକୁ କେବେ ଆସିଛନ୍ତି ଏବଂ ମୁଁ କେବେ ଦଳକୁ ଆସିଛି, ଏକଥା ସମସ୍ତେ ଜାଣନ୍ତି, କାହାକୁ ଏକଥା ଅଛପା ନାହିଁ। ତେଣୁ ଇଏ ଏକ ବଡ କଥା ନିଶ୍ଚିତ ଭାବରେ, କାରଣ ଦଳ ଯେତେବେଳେ ସୁପ୍ରିମୋ ଯେତେବେଳେ ମନା କରିସାରିଲା ପରେ ପୁଣି ଥରେ ବୟାନବାଜି କରୁଛନ୍ତି ବା ବିବାଦ ଭିତରକୁ ସୁଲତା ଦେବ ଆଣୁଛନ୍ତି, ତେଣୁ ସେ ଏହାକୁ ନାପସନ୍ଦ।
ବିଲକୁଲ, ଅନେକ କିଛି ଘଟଣାକ୍ରମ ବିଜୁ ଜନତା ଦଳରେ ଘଟୁଛି ଦୁବେନ୍ଦୁ। ପ୍ରତିଦିନ କିଛି ନା କିଛି ଘଟଣାକ୍ରମ କହିପାରିବା ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ସରଗରମ କରୁଛି। ଏବଂ ଆଜି ଯେତେବେଳେ ଦେବୀରଞ୍ଜନ ତ୍ରିପାଠୀ ଏଭଳି ବୟାନ ରଖିଛନ୍ତି ଏବଂ କହିଛନ୍ତି ପ୍ରଭାତ ତ୍ରିପାଠୀ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ, ତେଣୁ ମତେ ଏଥିରେ ସମସ୍ୟା ହେବନି। ଆଗକୁ ଏନେଇ ମଧ୍ୟ ଅଧିକ ଆଲୋଚନା କରିବା। ଧନ୍ୟବାଦ ସୂଚନା ପାଇଁ। ୱାକଫ ବିଲ୍ ନେଇ ବିଜେଡିରେ ବିବାଦ ପ୍ରସଙ୍ଗ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ୱାକଫ ବିଲ୍ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୋଇସାରିଲାଣି। ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବାକୁ କହିଛନ୍ତି, ଆଉ ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏ କଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଉଛନ୍ତି। ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି ଦେବାଶିଷ କହିଛନ୍ତି। ତେବେ ବଡ଼ କଥା ହେଉଛି, ଗୋଟିଏ ଥର ଯେତେବେଳେ ବିଜେଡି ସୁପ୍ରିମୋ ବା ମୁଖିଆ କହିଲେ କି ଏ ଘଟଣାକ୍ରମକୁ ନେଇ ଆଉ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖନ୍ତୁ ନାହିଁ, ଏବଂ ତାପରେ ପୁଣି ଥରେ ଯେତେବେଳେ ସୁଲତା ଦେବ କିଛି ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ଦେବାଶିଷ ଏକଥା କହିଛନ୍ତି ଯେ ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିଥିଲା, ଯାହା ଗୋଟେ ପ୍ରକାର ହଇଚଇ ସୃଷ୍ଟି କରିଥିଲା ଏବଂ ଦେବାଶିଷ ସାମନ୍ତରାୟଙ୍କ ବିପକ୍ଷରେ ଅନେକ ନେତା ବାହାରିଥିଲେ। ବର୍ତ୍ତମାନ ପୁଣି ଥରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ୱାକଫ ବିଲ୍ ପ୍ରସଙ୍ଗରେ ଯେତେବେଳେ ଅନେକ ଚର୍ଚ୍ଚା ହୋଇସାରିଛି, ଆଉ ମୁଖିଆ ଯେତେବେଳେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ମନା କରିଛନ୍ତି ଯେ ଆଉ କହିବା।